ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଫୋକସ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଏବେ ଦେଖିନେବା ହେଡଲାଇନ୍ସ। ବଲାଙ୍ଗୀର ସହର ବିଭୂତିପଡ଼ାରେ ଅଘଟଣ, ଟ୍ରାନ୍ସଫର୍ମରରେ ବିଦ୍ୟୁତ କରେଣ୍ଟ ଲାଗି ବାଳକର ମୃତ୍ୟୁ। ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମୌଲାନା ଅବଦୁଲ କଲାମଙ୍କ 132ତମ ଜୟନ୍ତୀ ପାଳନ ସହିତ ଜାତୀୟ ଶିକ୍ଷା ଦିବସ ପାଳିତ ହୋଇଯାଇଛି। ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକରେ ତାତିଲେ ଠିକାଦାର। ଆଦର୍ଶ ବିଦ୍ୟାଳୟ କାର୍ଯ୍ୟ ନିର୍ମାଣ ମନ୍ଥର ଗତି ସହ ନିମ୍ନମାନର ହେଉଥିବା ନେଇ ତାତିଲେ ସଂଘ। ବାଲେଶ୍ୱର ନୀଳଗିରି ମିତ୍ରପୁରଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ 15 କିଲୋମିଟର ରାସ୍ତାର ଉନ୍ନତିକରଣ ପାଇଁ ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଯାଜପୁର ଛତିଆରେ ଉଦ୍ଘାଟନ ହେଲା ଇଣ୍ଡୋର ସ୍ପୋର୍ଟସ ଷ୍ଟାଡିୟମ। ଉଦ୍ଘାଟନୀ ଉତ୍ସବରେ ପୂର୍ବତନ ମନ୍ତ୍ରୀ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ବିଧାୟକ ହୋଇ ମଧ୍ୟ ବ୍ୟସ୍ତବହୁଳ ଜୀବନରୁ ସମୟ କାଢ଼ି ଧାନ ଜମିରେ ଦା ଧରିଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। କଳାହାଣ୍ଡି ଜିଲ୍ଲା ପୋଲିସର ଅଭିନବ ପ୍ରୟାସ। ପ୍ରତି ଥାନା ଫାଣ୍ଡି ଅଞ୍ଚଳରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରି ଚର୍ଚ୍ଚାରେ ପୋଲିସ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବଲାଙ୍ଗୀର ସହର ବିଭୂତିପଡ଼ାରେ ଅଘଟଣ। ଟ୍ରାନ୍ସଫର୍ମର ନିକଟରେ ବିଦ୍ୟୁତ କରେଣ୍ଟ ଲାଗି ଜଣଙ୍କ ମୃତ୍ୟୁ। ସୂଚନା ମୁତାବକ, ପ୍ରତିଦିନ ପରି ଆଜି ଭୋର ସକାଳୁ ବିବେକାନାଥ ନାମକ ବାଳକ ଫୁଲ ତୋଳିବାକୁ ଯାଇଥିଲେ। ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ଏବଂ ଗ୍ରାମବାସୀ ତାଙ୍କୁ ଖୋଜାଖୋଜି କରିଥିଲେ। ଟ୍ରାନ୍ସଫର୍ମର ନିକଟରେ ବିବେକାଙ୍କ ମୃତଦେହ ପଡ଼ିଥିବା ଗ୍ରାମବାସୀ ଦେଖିଥିଲେ। ଏନେଇ ଟାଉନ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ଓ ବିଦ୍ୟୁତ କର୍ମଚାରୀ ପହଞ୍ଚିଥିଲେ। ପୋଲିସ ଓ ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ଶବ ଉଦ୍ଧାର କରି ପୋଷ୍ଟମର୍ଟମ କରାଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ସକାଳୁ 4:30 ବଜେ ବାହାରିକିରି ନୀତିଦିନିଆ ସେ ବାହାରସନ୍, 4:30, 4 ବଜେ ବାହାରସନ୍। ବାହାରିକିରି ଫୁଲ ଫୁଲା ତୁଲସନ୍, ଚା ପାଣି ପିଇକି ଘରକେ ଯାଏସନ୍। କିନ୍ତୁ ଆଜି ତାଙ୍କର ଘରକେ 8 ବଜେ ତକ୍ ଯେତେବେଳେ ନାଇଁ ଗଲେ, ତାଙ୍କ ଘର ଚିନ୍ତିତ ହେଇକିରି ଖୋଜାଖୋଜି କଲେ। ତ ଆମର୍ ପଡ଼ାବାସୀ ଖୋଜାଖୋଜି କରିକିରି ଆମେ ଦେଖବାକେ ପାଇଲୁ ଯେ ଟ୍ରାନ୍ସଫର୍ମରରେ ତାଙ୍କର ହାତ ଲାଗିକିରି ସେ ତାଙ୍କର ମୃତ ହେଇଛି।
ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟ ଶିକ୍ଷା ବିଭାଗ ଆନୁକୂଲ୍ୟରେ ପ୍ରଥମ ଶିକ୍ଷା ମନ୍ତ୍ରୀ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମୌଲାନା ଅବଦୁଲ କଲାମଙ୍କ 132ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଜନ୍ମ ଜୟନ୍ତୀ ଅବସରରେ ଜାତୀୟ ଶିକ୍ଷା ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ନୂତନ ଶିକ୍ଷାନୀତି 2020 ଶିକ୍ଷାର ପ୍ରତ୍ୟାଶିତ ଭୂମିକା ଶୀର୍ଷକ ଏକ ଆଲୋଚନା ଚକ୍ର ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ଗନ୍ଧି କୁମାର ସାହୁଙ୍କ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ଖୋର୍ଦ୍ଧା ଉପଜିଲ୍ଲାପାଳ ଅଶୋକ କୁମାର ବେଉରିଆ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସୁଭାଷ ଚନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଡକ୍ଟର ରଞ୍ଜନ କୁମାର ଦାସ, ଅଧ୍ୟକ୍ଷ ପ୍ରଫେସର ରବୀନ୍ଦ୍ର କୁମାର ପାଣିଗ୍ରାହୀଙ୍କ ସମେତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକରେ ତାତିଲେ ଠିକାଦାର ସଂଘ। ଆଦର୍ଶ ବିଦ୍ୟାଳୟ ନିର୍ମାଣ ମନ୍ଥର ଗତି ସହ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବା ନେଇ ତାତିଲେ ସଂଘ। ଠିକାଦାର ସଂଘ ସଭାପତି ମୋତିଲାଲ ଦାସଙ୍କ ନେତୃତ୍ୱରେ 20ରୁ ଅଧିକ ଠିକାଦାର ଘଟଣାସ୍ଥଳରେ ବୁଲି କାର୍ଯ୍ୟକୁ ତଦନ୍ତ କରିଛନ୍ତି।
ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ମନ୍ଥର ଗତିରେ ଚାଲୁଥିବାରୁ ତାତିଲେ ଠିକାଦାର ସଂଘ। ବିଦ୍ୟାଳୟ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହେବା ସହ ମନ୍ଥର ଗତିରେ ଚାଲିଥିବା ନେଇ ତାତିଲେ ସଂଘ। ଏଥିପାଇଁ ଉଦ୍ବେଗ ପ୍ରକାଶ କରିଛି ବାଙ୍ଗିରିପୋଷି ଠିକାଦାର ସଂଘ। ଆଦର୍ଶ ବିଦ୍ୟାଳୟ କାର୍ଯ୍ୟ ଅତି ନିମ୍ନମାନର ହେଉଥିବାରୁ କାମକୁ ମଧ୍ୟ ବନ୍ଦ କରିଛନ୍ତି ଠିକାଦାର ସଂଘ। ଠିକାଦାର ସଂଘ ସଭାପତି ମୋତିଲାଲ ଦାସଙ୍କ ନେତୃତ୍ୱରେ 20ରୁ ଅଧିକ ଠିକାଦାର ଘଟଣାସ୍ଥଳରେ ବୁଲି କାର୍ଯ୍ୟକୁ ତଦନ୍ତ କରିଛନ୍ତି। କାର୍ଯ୍ୟରେ ଚିପ୍ସ, ଇଟା, ବାଲି ସହିତ ପବନଜୟ ନାମକ ରୋଡରେ କାର୍ଯ୍ୟ ହେଉଛି, ଯାହା ସମ୍ପୂର୍ଣ୍ଣ ବେନିୟମ ଅଟେ। ଆଦର୍ଶ ବିଦ୍ୟାଳୟ ସହିତ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ଓଡ଼ିଶାର ବିପର୍ଯ୍ୟୟ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପାଇଁ ସମ୍ଭବ ହୋଇଥିବା ସଭାପତି ଶ୍ରୀ ଦାସ କହିଛନ୍ତି। ଅପାରଗ ଠିକାଦାର କାର୍ଯ୍ୟକୁ ଅବଧି ମଧ୍ୟରେ ସାରିଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ କରିପାରିନାହାନ୍ତି। ଏହାର ଅଟକଳ 3,86,65,742 ଟଙ୍କା ରହିଥିବା ବେଳେ ଶେଷ ତାରିଖ 15/12/2019 ରହିଥିଲା। ମନ୍ତ୍ରୀ ଶ୍ରୀ ମାରାଣ୍ଡି 1/1/2018ରେ ଭିତ୍ତିପ୍ରସ୍ତର ସ୍ଥାପନ କରି ଶୁଭ ଉଦ୍ଘାଟନ କରିଥିଲେ, କିନ୍ତୁ ତାହା 2 ବର୍ଷ ବିତି ଯାଇଥିଲେ ମଧ୍ୟ ତାହା ଶେଷ ହୋଇପାରିନାହିଁ। ବାଙ୍ଗିରିପୋଷି ଠିକାଦାର ଥିବା ସବ୍ ଡିଭିଜନ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ମୀନକେତନ ଭୂୟାଁ ଠିକାଦାର ସଂଘ କଥାରେ ଏକମତ ନଥିବା ମତ ଦେଇଛନ୍ତି।
ସହକାରୀ ଯନ୍ତ୍ରୀ ଶ୍ରୀ ଭୂୟାଁ କହିଛନ୍ତି, ଠିକାଦାର ଗୋବିନ୍ଦ ଚନ୍ଦ୍ର ସାହୁ ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକୁ ଠିକା ଭାବରେ ନିର୍ମାଣ କରୁଛନ୍ତି। ତତ୍ସହିତ ନିର୍ମାଣ ହେଉଥିବା ଆଦର୍ଶ 3 ମହଲା କୋଠା ଘରେ ରୋଡ ସେଲ୍ ନାମକ ରୋଡ ଲଗାଇଛନ୍ତି। ସମସ୍ତ ସମୟରେ ଯନ୍ତ୍ରୀ ସହିତ ମୁଁ ଏହାର ତଦନ୍ତ ସହିତ ଘରର ଫଟୋ ଓ ଭିଡ଼ିଓ ପ୍ରମାଣ ପାଇଁ ରଖିଛି। କିନ୍ତୁ ଏପଟେ ଠିକାଦାର ସଂଘର ସଭାପତି ମୋତିଲାଲ ଦାସ, ସମ୍ପାଦକ କମଳାକାନ୍ତ ବାରିକ ସହିତ 20ରୁ ଅଧିକ ଠିକାଦାର କାର୍ଯ୍ୟରେ ଉଚ୍ଚ ପଦସ୍ଥ ତଦନ୍ତ ହେଉ ବୋଲି ଦାବି କରିଛନ୍ତି। ଏହା ନହେଲେ ଭିଜିଲାନ୍ସ ଦ୍ୱାରସ୍ଥ ହେବ ବୋଲି ଶ୍ରୀ ଦାସ କହିଛନ୍ତି।
ଆମେ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ଫୋନ୍ କଲା ପରେ ସେ ଆମକୁ ଉତ୍ତର ଦେଲେ, କଣ୍ଟ୍ରାକ୍ଟର ଆମ କଥା କିଛି ଶୁଣୁନି, ସେ ଜବରଦସ୍ତି କାମ କରିଚାଲିଛି। ଆମେ ଯେତେ ଖରାପ କାମ ରୋଡ଼ ଲଗାଉନି କହିଲେ ବି ସେ ମାନୁନି, ସେ ଜବରଦସ୍ତି ଲାଗୁଛି। ତାପରେ ଏକ୍ଜିନିୟରକୁ ଫୋନ୍ ଲଗେଇଲି, ଫୋନ୍ ଯେତେବେଳେ ମୁଁ ଲଗେଇଲି ଏକ୍ଜିନିୟର ବୋଧେ ବ୍ୟସ୍ତ ଥିବେ, ଫୋନ୍ ସେ ଉଠେଇଲେନି।
ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ପକ୍ଷରୁ ନାବାର୍ଡ ଦ୍ୱାରା ଅନୁଦାନ ପ୍ରାପ୍ତ 19 କୋଟି ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ନୀଳଗିରିର ମିତ୍ରପୁର ଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ 15 କିଲୋମିଟର ରାସ୍ତାର ଉନ୍ନତିକରଣ ପାଇଁ ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସାଥିରେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଓ ନୀଳଗିରି ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ପ୍ରଫୁଲ୍ଲ ଦାସ ଯୋଗ ଦେଇଥିଲେ। ରାସ୍ତା ସମସ୍ୟା ଦୂର ହେବା ସହ ଗମନାଗମନର ସୁବିଧା ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଯାଜପୁର ଜିଲ୍ଲା ଛତିଆରେ ଉଦ୍ଘାଟନ ହେଲା ଇନଡୋର ସ୍ପୋର୍ଟସ ଷ୍ଟାଡିୟମ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ବରିଷ୍ଠ ରାଜନୀତିଜ୍ଞ ତଥା ପୂର୍ବତନ ମନ୍ତ୍ରୀ ମାନ୍ୟବର ବଡ଼ଚଣାର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ଏଥିସହ ବିଜ୍ଞାନ ଗୃହ, ପମ୍ପ ଘର ଇତ୍ୟାଦି ପ୍ରକଳ୍ପରେ ପ୍ରାୟ 85 ଲକ୍ଷ ଟଙ୍କା ବ୍ୟୟ କରାଯାଇଥିବା ଶ୍ରୀ ବିଧାୟକ ସୂଚନା ଦେଇଥିବା ବେଳେ ପ୍ରିନ୍ସିପାଲ ନିଜ ପ୍ରତିକ୍ରିୟାରେ ବିଧାୟକଙ୍କୁ କୃତଜ୍ଞତା ଜଣାଇଥିଲେ।
ଯାଜପୁର ଜିଲ୍ଲା ଛତିଆସ୍ଥିତ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ପରିସରରେ ପ୍ରଥମ ଥର ପାଇଁ ଆୟୋଜିତ ଇନଡୋର ସ୍ପୋର୍ଟସ ଷ୍ଟାଡିୟମ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ବରିଷ୍ଠ ରାଜନୀତିଜ୍ଞ ତଥା ପୂର୍ବତନ ମନ୍ତ୍ରୀ ମାନ୍ୟବର ବଡ଼ଚଣାର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ସେ ଯୋଗଦେଇ ଛାତ୍ରଛାତ୍ରୀ, କ୍ରୀଡ଼ା ଓ ଯୁବ ପ୍ରତିଭାର ବିକାଶ ପାଇଁ ଆଜି ଏହି ଷ୍ଟାଡିୟମର ଲୋକାର୍ପିତ ହୋଇଥିବା କହିଥିଲେ। ତେବେ ବର୍ତ୍ତମାନ ସମୟରେ ଅବକ୍ଷୟମୁଖୀ ସ୍ୱାର୍ଥବାଦୀ ଲୋକ ଚରିତ୍ର ଉଭୟ ବ୍ୟକ୍ତି ଓ ସମାଜକୁ କଳୁଷିତ କରୁଥିବା ବେଳେ ଅଧ୍ୟାପକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ଶିକ୍ଷା ବଳରେ ଛାତ୍ରଛାତ୍ରୀମାନଙ୍କୁ ଉଚିତ ମାର୍ଗରେ ମାର୍ଗଦର୍ଶନ କରାଇପାରିବେ ବୋଲି କହିଥିଲେ। ବର୍ତ୍ତମାନ କରୋନା ମହାମାରୀ ଭୟାବହ ସଂକ୍ରମଣକୁ ନଜରରେ ରଖି ଶାରୀରିକ ସମଦୂରତ୍ୱ ବଜାୟ ରଖିବାକୁ ଶ୍ରୀ ଶତପଥୀ ମଧ୍ୟ ବାର୍ତ୍ତା ଦେଇଥିଲେ। ମହାବିଦ୍ୟାଳୟର ପ୍ରିନ୍ସିପାଲ ବରିଷ୍ଠ ସମାଜସେବୀ ମାଧବାନନ୍ଦ ମହାପାତ୍ର, ସ୍ତମ୍ଭକାର ମିହିର ପ୍ରତାପ ଦାସ, ଅରବିନ୍ଦ ସାମଲ, ଗଣେଶ୍ୱର ବରାଳ, ରମେଶ ଚନ୍ଦ୍ର ବିଶ୍ୱାଳ, ନୟନା ବେହେରା, ଗିରୀଶ ପାତ୍ର, ଦିଲୀପ ରାଉତ, ଦିଲୀପ ପ୍ରହରାଜ, ଯୁବ ପ୍ରତିଭା ଦୀପକ ସାହୁ, ଅମରେଶ ନନ୍ଦ, ସୁଧାଂଶୁ ରାଉତ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତେବେ ବିଜ୍ଞାନ ଗୃହ, ପମ୍ପ ଘର ଇତ୍ୟାଦି ପ୍ରକଳ୍ପରେ ପ୍ରାୟ 85 ଲକ୍ଷ ଟଙ୍କା ବ୍ୟୟ କରାଯାଇଥିବା ଶ୍ରୀ ବିଧାୟକ ସୂଚନା ଦେଇଥିବା ବେଳେ ପ୍ରିନ୍ସିପାଲ ନିଜ ପ୍ରତିକ୍ରିୟାରେ ବିଧାୟକଙ୍କୁ କୃତଜ୍ଞତା ଜଣାଇଥିଲେ। ବଡ଼ଚଣାରୁ ହିମାଂଶୁ ଶେଖର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଜମିରେ ଧାନ କାଟିଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। ଅଞ୍ଚଳର ଚାଷୀ ଭାଇମାନଙ୍କୁ ଏକ ନୂଆ ପ୍ରେରଣା ଯୋଗାଇଛନ୍ତି ଡାବୁଗାଁ ବିଧାୟକ। ବିଧାୟକ ହୋଇ ମଧ୍ୟ ନିଜ ବ୍ୟସ୍ତବହୁଳ ଜୀବନରୁ ସମୟ କାଢି ଧାନ ଜମିରେ ଦା ଧରିଛନ୍ତି ବିଧାୟକ। ଏକ ଉତ୍ତମ ଚାଷୀର ପରିଚୟ ଦେଇଛନ୍ତି ବିଧାୟକ ମନୋହର ରନ୍ଧାରୀ। ବିଧାୟକ ଧାନ ବିଲରେ ଧାନ କାଟୁଥିବାର ଦେଖି ଲୋକେ ମଧ୍ୟ ଚକିତ ହୋଇଛନ୍ତି। ବିଧାୟକ କହିବା କଥା, ସେ ଚାଷୀ ପରିବାରରୁ ଆସିଛନ୍ତି, ତେଣୁ ପ୍ରଥମେ ଚାଷୀ ପୁଅ, ତାପରେ ରାଜନେତା। ସମୟ ମିଳିଲେ ସେ ଚାଷ କାମ ବୁଝାସୁଝା କରିବାକୁ ଭଲ ପାଆନ୍ତି। ଏପରି କରିବା ଦ୍ୱାରା ଚାଷ କାମରେ ଲାଗିଥିବା ଲୋକଙ୍କ ମନୋବଳ ବଢ଼ିବ ବୋଲି କହିଛନ୍ତି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। କଳାହାଣ୍ଡି ଜିଲ୍ଲା ପୋଲିସର ଅଭିନବ ପ୍ରୟାସ। ରକ୍ତ ଅଭାବ ଦୂର ପାଇଁ ଏକ ନୂଆ ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ପୋଲିସ। ଧର୍ମଗଡ଼ ଭବାନୀପାଟଣା ରକ୍ତ ଭଣ୍ଡାରରେ ଆବଶ୍ୟକ ପରିମାଣର ରକ୍ତ ମହଜୁଦ ଲାଗି ପ୍ରତି ଥାନା ତଥା ଫାଣ୍ଡି ଅଞ୍ଚଳରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଦୀର୍ଘ 7 ମାସ ହେବ କରୋନା ମହାମାରୀର ତାଣ୍ଡବ, ସବୁଆଡ଼େ ଲାଗି ରହିଛି ସ୍ୱାସ୍ଥ୍ୟଗତ ସମସ୍ୟା। ଏଭଳି ପରିସ୍ଥିତିରେ କଳାହାଣ୍ଡି ପୋଲିସ ପ୍ରଶାସନ ତରଫରୁ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ଧର୍ମଗଡ଼ ଭବାନୀପାଟଣା ରକ୍ତ ଭଣ୍ଡାରରେ ଆବଶ୍ୟକ ପରିମାଣର ରକ୍ତ ମହଜୁଦ ଲାଗି ପ୍ରତି ଥାନା ତଥା ଫାଣ୍ଡି ଅଞ୍ଚଳରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ଚାଲିଛି। କୋକସରା ଥାନା ତରଫରୁ ଚତୁର୍ଥ ଥର କୋକସରା ଜବାହର ଉଚ୍ଚ ବିଦ୍ୟାଳୟଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କୋକସରା ଥାନା ଅଧିକାରୀ ବାସୁଦେବ ଛତ୍ରିଆଙ୍କୁ ଅଞ୍ଚଳର ଲୋକେ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆଗାମୀ ଦିନରେ ଏହା ଅନେକଙ୍କ ଜୀବନ ବଞ୍ଚାଇବା ସହ ସ୍ୱାସ୍ଥ୍ୟ ବିଭାଗକୁ ଏକ ପ୍ରକାର ଶକ୍ତି ଯୋଗାଇବ ବୋଲି ଆଶା କରାଯାଉଛି। କଳାହାଣ୍ଡି ପୋଲିସ ପକ୍ଷରୁ ଧର୍ମଗଡ଼ ଏସ୍ଡିପିଓ ନାରାୟଣ ନାୟକ ତଥା ଥାନାର ଏଏସ୍ଆଇ ମନୋରଞ୍ଜନ ଆଚାର୍ଯ୍ୟ, କନଷ୍ଟେବଳ ଯୁବରାଜ ପୂଜାରୀ, ମୁକୁ ହରିଜନ, ଚନ୍ଦ୍ର ମାଝୀ, ସୁଧାଂଶୁ କୁମ୍ଭାର ତଥା ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଧର୍ମଗଡ଼ ରକ୍ତ ଭଣ୍ଡାରର କର୍ମଚାରୀ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ରକ୍ତଦାତାମାନଙ୍କୁ ପୋଲିସ ପକ୍ଷରୁ ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ ଦେବା ସହ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। କଳାହାଣ୍ଡି ପୋଲିସର ଏଭଳି ଲୋକ କଲ୍ୟାଣ ମନୋଭାବ ଓ ଶୁଭ ସଂକଳ୍ପ ଅଞ୍ଚଳରେ ଶାନ୍ତି ଓ ପ୍ରେରଣାଦାୟକ ବାତାବରଣ ସୃଷ୍ଟି କରିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ସେତୁରାମ ଭକ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।